ଆମେ ତାଙ୍କୁ ଯାହାଠୁ ଆମେ ମିନିମମ୍ ଆମେ ଗୋଟେ ତାଙ୍କଠୁ ନେବୁ ଚେଷ୍ଟା କରୁଛୁ ଏବଂ ତାଙ୍କ ଦାୟିତ୍ୱ ବି ନେବୁ। ଯିଏ ଯାହାଠୁ ମିନିମମ୍ ନେବ, ତାଙ୍କର ଯେଉଁ ଗାର୍ବେଜ୍ ପକାଉଛନ୍ତି, ସବୁ କରୁଛନ୍ତି, ଶୃଙ୍ଖଳିତ ଭାବରେ କେମିତି ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ହେଇପାରିବ, ତାଙ୍କୁ ଆମେ ଲୋନ୍ ଦେଉଛୁ, ତାଙ୍କୁ ସୋସିଆଲ ସିକ୍ୟୁରିଟି ଦେଉଛୁ। କରୋନା ସମୟରେ ଦୁଇ ଦୁଇ ଥର ତାଙ୍କୁ ସହାୟତା ଯୋଗାଇଲୁ। ସେମିତି ରାଜ୍ୟ ସରକାର ମଧ୍ୟ ସେ ଅନୁଯାୟୀ ତାଙ୍କୁ ପଦକ୍ଷେପ ନେଉଛି। ଭେଣ୍ଡିଂ ଆଇନ ଅଛି, ତାଙ୍କୁ ଆମେ ସୁଯୋଗ ଦେଇ ତାଙ୍କ ପାଇଁ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛୁ ଏବଂ ଗୋଟିଏ ସେ ସିଏମ୍ସି କି ଗୋଟେ ଟୋକନ ସାହାଯ୍ୟ କରିବେ ସିଏମ୍ସିର ଡେଭଲପମେଣ୍ଟ ପାଇଁ, କାରଣ ଆମର ତାଙ୍କ ପାଇଁ ବି ବହୁ ଜାଗାରେ ଯେଉଁ ସମସ୍ୟା ଅଛି, ଆମେ ତାକୁ ସାହାଯ୍ୟକାରୀ ସମସ୍ତେ। ସେଟା ଆମେ ପ୍ଲାନ୍ ତିଆରି କରୁଛୁ। ଆମେ ଗୋଟେ ମିନିମମ୍ ସେମାନେ ସର୍ବନିମ୍ନ ଯେମିତି ଟଙ୍କା ସେ ଦିନକୁ 2 ଟଙ୍କା 3 ଟଙ୍କା ହେଇପାରେ ବି, ମାସକୁ 50 ଟଙ୍କା 100 ଟଙ୍କା ହେଇପାରେ। ଗୋଟେ ଆମର ପ୍ଲାନ୍ ଆଜି ଆପ୍ରୁଭାଲ ହେଇଛି। ଆମେ ତାକୁ ଡିଟେଲ ବସି ତାକୁ କରିବେ ଏବଂ ତାଙ୍କ ନା ମାନେ ଠିକ୍ ଭେଣ୍ଡର ଯଦି କଭରେଜରେ ଆସୁଛି, ଯିଏ ଧର କେବିନ ଫେବିନ ପକେଇଲେ, ଆମେ କହିବୁ ଦିନକୁ 2 ଟଙ୍କା 3 ଟଙ୍କା ପଡୁ କି ମାସକୁ 50 ଟଙ୍କା ଦେବେ ସେ, କି ବର୍ଷକୁ କ'ଣ ଗୋଟେ ମିନିମମ୍ ଦେବେ, ଗୋଟେ ମିନିମମ୍ ଟୋକନ କଲେକ୍ସନ ସେମାନେ ଦେବେ ଏବଂ ତାଙ୍କ ସୁରକ୍ଷା କଲ୍ୟାଣକାରୀ କାମ ବି ଆମେ ତାଙ୍କ ପାଇଁ କରୁଛୁ। କଟକରେ ବୁଲା ଗାଈ ଗୋରୁ କୁକୁର ଗୋଟେ ସଙ୍କଟଜନକ ସ୍ଥିତି 50 ବର୍ଷରେ ମୁଁ ଅଙ୍ଗେ ଲିଭେଇଛି ନିଜେ ବ୍ୟକ୍ତିଗତ ଭାବରେ ବି। ଆର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଗୋଟେ ବଡ଼ ମାଷ୍ଟର ପ୍ଲାନ୍, ଉଦାହରଣ ସୃଷ୍ଟି କଲା ଭଳିଆ ମାଷ୍ଟର ପ୍ଲାନ୍, ଏପରିକି ଉଚ୍ଚ ନ୍ୟାୟାଳୟରେ ବି ସହଯୋଗ ନେଉଛୁ, ଅଲରେଡି ପ୍ରୋସେସରେ ଅଛୁ, ଆଡଭାନ୍ସ କରୁଛୁ। ଆମେ ସବୁ କଥାକୁ ବିଚାର କରି ଆମେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରୁଛୁ, ଯେମିତି ରାଜ୍ୟରେ ସମସ୍ତ ପାଇଁ ଏଟା ଗୋଟେ ଉତ୍ସାହ ସୃଷ୍ଟି କରିବ, ଆତ୍ମବିଶ୍ୱାସ ସୃଷ୍ଟି କରିବ। ଡିଟେଲ ତାର ମାଷ୍ଟର ପ୍ଲାନ୍ କରୁଛୁ। ତା ପାଇଁ ଗାଡ଼ି ଘୋଡ଼ା ଦରକାର, ମ୍ୟାନ୍ ପାୱାର ଦରକାର, ଜାଗା ଦରକାର, ତାଙ୍କ ପାଇଁ କୋଉ ସଂସ୍ଥା ତାକୁ ପରିଚାଳନା କରିବ ତା ଦରକାର। ଏ ସମସ୍ତଙ୍କୁ ନେଇକି ଆମେ ଗୋଟା ତିନି ରାଉଣ୍ଡ ଚାରି ରାଉଣ୍ଡ ମିଟିଂ କରି ଅଗ୍ରସର ହଉ। ଗୋଟେ ସଂସ୍ଥା ଠିକ ଦରମା ପତ୍ର ଦେଇପାରେ ନା ବା ଇପିଏଫ୍ ଦେଇପାରୁନି, ଆମେ ତାଠୁ ଆଦାୟ କରୁ, ନେଇ ପଳେଇ ଯାଇପାରିବନି କି ତାକୁ ଆମେ ଚାକିରି ତାକୁ ଏଠି କ୍ୟାନସଲ କରିଦେଉଛୁ। ନୂଆ ସଂସ୍ଥା ଟେଣ୍ଡର ହେବ ଏବଂ କର୍ମଚାରୀମାନଙ୍କ ପାଇଁ କୌଣସି ଅସୁବିଧା ହେବନି, ତା ଦାୟିତ୍ୱ ମହାନଗର ନିଗମ।